ଆନୁଆଲ୍ ଫଙ୍କସନ୍କୁ ଆସିଥିବା ଆମର IIC Kashinagar ଆଉ ଆମର ରିଭରେନ୍ସ ପାଣି ବାବୁ ଆଉ ଆମର ଏକ୍ସ ଚେୟାରମ୍ୟାନ୍ ସୀମାଦ୍ରି ବାବୁ ଆଉ ଆମର ସରପଞ୍ଚ ମ୍ୟାଡ଼ାମ୍ ସିଦ୍ଧମଡ଼ ପଞ୍ଚାୟତ ଆଉ ଏଠିକି ଆସିଥିବା ସମସ୍ତ ଭାଇ ଭଉଣୀ, ମା ବାପା, ଏ ସ୍କୁଲର କୁନି କୁନି ପିଲାମାନେ ଆଉ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଠି ଗୋଟେ ସ୍କୁଲ ଅଛି ବୋଲିକି ମୁଁ ଜାଣିନଥିଲି। କାଲି ମୁଁ ଜାଣିଲି ଏଠି ଗୋଟେ ସ୍କୁଲ ଚାଲିଛି। ଯେତେବେଳେ ମୋତେ ଇନଭାଇଟ୍ କଲେ, ମୁଁ ତାଙ୍କୁ କହିଲି, କାହିଁ ମୋତେ ଆଗରୁ ତ କାହିଁ ଡାକିଲନି, ମୁଁ ସ୍କୁଲ ଦେଖିଥାନ୍ତି। ସ୍କୁଲକୁ କ'ଣ ଯଦି ଫଣ୍ଡ ଦରକାର, ଆମେ ହେଲେ ଫଣ୍ଡ ଦେଇଥାନ୍ତି, କାହିଁ କିଛି କହିଲନି ବୋଲିକି ମୁଁ ତାଙ୍କୁ କହିଥିଲି। ଯାହା ହଉ, ଏଠି ପିଲା ଯାକ ଯେଉଁ ଡିସିପ୍ଲିନରେ ମାନେ ପାଠ ପଢ଼ିବାକୁ ଆସୁଛନ୍ତି, ବହୁତ ଖୁସିର ବିଷୟ। ଆଜିକାଲି ଆପଣମାନେ ଦେଖିଥିବେ, IAS ନହେଲେ ଡାକ୍ତର ହଉ, ନହେଲେ ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି, କନଭେଣ୍ଟ ସ୍କୁଲ ପଢ଼ିବାକୁ ଅଛନ୍ତି। ବହୁତ କମ୍ ଲୋକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାସ୍ ହେଇକି ମାନେ ଭଲ ପୋଜିସନରେ ଥାଆନ୍ତି। କନଭେଣ୍ଟ ସ୍କୁଲର ବାପା ମା' ବି ବହୁତ ପ୍ରିଫର କରୁଛନ୍ତି କନଭେଣ୍ଟ ସ୍କୁଲ ଯାକ। ତେଣୁ ଏ ସ୍କୁଲ ବି ଆଗାମୀ ଦିନରେ ବହୁତ ଉନ୍ନତି ହେଉ ଆଉ ବହୁତ ଡେଭଲପମେଣ୍ଟ ହେଉ, ଏଠୁ ପିଲାମାନେ ଭଲ ଫ୍ୟୁଚର୍ ନେଇକି ଯିବେ ବୋଲି ଆଶା କରୁଛି। ଆଉ ଏ ସ୍କୁଲଟା ରେଜିଷ୍ଟ୍ରେସନ୍ ବି ହେଇଛି ବୋଲି କହୁଥିଲେ। ଯଦି ରେଜିଷ୍ଟ୍ରେସନ୍ ହେଇଥିବ, ଆମର MLA ଫଣ୍ଡରୁ ବି ଆପଣମାନଙ୍କ ଯାହା ଯଦି ଡିମାଣ୍ଡ ଥିବ, ପ୍ରପୋଜାଲ୍ ଦେଲେ ନିଶ୍ଚିତ ଭାବରେ MLA ଫଣ୍ଡରୁ ବି ଆମର ସାହାଯ୍ୟ ରହିବ ଏ ସ୍କୁଲ ପାଇଁ। ଆଉ ମୋର ବହୁତ ପ୍ରୋଗ୍ରାମ ଅଛି, ତେଣୁ ମୁଁ ଆଜ୍ଞାଙ୍କୁ ମାନେ ରିକ୍ୱେଷ୍ଟ କଲି, ମୁଁ 10 ମିନିଟ୍ ମୋତେ ଛାଡ଼ିଦେବ ବୋଲିକି। ସେଇ ହିସାବରେ ମୋତେ ଆଗରେ ମୋ ଦେଇ ଦେଇକି ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ ସୁଯୋଗ ଦେବାରୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଏ ପିଲା ଯାକ ଭଲ ପାଠ ପଢ଼ିବେ, ଏ ଆମର ଏ ସ୍କୁଲର ହଉ, ଏ ପଞ୍ଚାୟତର, ଆମ ଜିଲ୍ଲାର ନାଁ ରଖିବେ ବୋଲି ମୁଁ ଆଶା କରିକି ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ଭଲ ପାଠ ପଢ଼ିବେ, ମା ବାପାଙ୍କର ବି ଯେମିତି ଗର୍ବ ଅନୁଭବ କରିବେ, ସେଇ ହିସାବରେ ଭଲ ଚଳାଚଳନ କରିବେ। ଏସବୁ ମୁଁ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି।
ସେମାନେ କହିବେ, ଆରେ ବାବୁ, ତମେ କ'ଣ ହେବ?
ଆଉ ଧନ୍ୟବାଦ ସମସ୍ତଙ୍କୁ, ମୋର ବହୁତ ବହୁତ ଧନ୍ୟବାଦ।
କିଏ କହିବ କଲେକ୍ଟର ହେବ, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ମୁଁ ଡକ୍ଟର।
ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଏଇ ଯେଉଁ ଅନୁଷ୍ଠାନରେ ଦୁଇ ପଦ କହିବା ପାଇଁ ଆଜି ଏକ ସୁଯୋଗ ପାଇଛି, ସେଥିପାଇଁ ମୁଁ ବହୁତ ଗୌରବ ମନେ କରୁଛି।
ପୋଲିସ ୱାର୍ଡ଼ଟାକୁ ଉଠେଇବାଟା ବିରଳ। କାହିଁକି ନା ସେମାନଙ୍କର ଆକ୍ଚୁଆଲି ଜ୍ଞାନରେ ନଥାଏ ଯେ ପୋଲିସର କର୍ତ୍ତବ୍ୟ କ'ଣ, ପୋଲିସ କାହିଁକି ସେ ଜିନିଷଟା ସେ ଉପରେ ଜାଣିବା ପାଇଁ ନିଜକୁ କହିନଥାଏ।
କାହିଁକି ଆମର ଆମୋଦ ଭାଇ ପ୍ରାୟ 5 ଦିନ ପୂର୍ବରୁ ପ୍ରତିଦିନ ଫଲୋଅପ୍ କରୁଛନ୍ତି, ସାର୍ ଆସିବେ ତ, ସାର୍ ଆସିବେ ତ। ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ସମୟରେ କେତେ ଦୂର ସମ୍ଭବ ହୋଇପାରିବ, ଏଇଟା କହି କହି ତାଙ୍କୁ ଆଜି ପର୍ଯ୍ୟନ୍ତ ରଖିଥିଲି। କିନ୍ତୁ ଆଜି ଭଲ ପାଗ, ଭଲ ବାତାବରଣରେ ଆଜି ସେଇଟା ସମ୍ଭବ ହୋଇପାରିଲା, ସେଥିପାଇଁ ମୁଁ ବହୁତ ଖୁସି, ନିଜକୁ ନିଜେ ଗର୍ବିତ ମନେ କରୁଛି। ଶିକ୍ଷା ଅନୁଷ୍ଠାନ ଏକ ମହତ ଅନୁଷ୍ଠାନ। ଶିକ୍ଷା ହେଉଛି ମାନବର ମାନଦଣ୍ଡ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ମାନଦଣ୍ଡ ହେଉଛି ଶିକ୍ଷା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ତା ଭିତରେ ଆମର ଆମୋଦ ଭାଇ ଯେଉଁ ଏକ ମହାନ ଅନୁଷ୍ଠାନ ଗଢ଼ିବା ପାଇଁ ଗୋଟେ ପ୍ରୟାସ ରଖିଛନ୍ତି, ପ୍ରୟାସ ରଖି ଚେଷ୍ଟା କରି ସଫଳ ବି ହେଇଛନ୍ତି, ସେଥିପାଇଁ ମୁଁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ମାନଦଣ୍ଡ ରହିଲା ସ୍ୱାସ୍ଥ୍ୟ, ପ୍ରତ୍ୟେକ ସ୍କୁଲରେ ଗୋଟେ ସ୍ୱାସ୍ଥ୍ୟ ପାଇଁ ଏକ PT class ରହେ ଏବଂ ଶିକ୍ଷା ସାଙ୍ଗେ ସାଙ୍ଗେ PT ମଧ୍ୟ ଦିଆହୁଏ, କାହିଁକିନା ସେଇଟା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଯାକ ପରିପୂରକ ଭାବେ ଚାଲିଥାଏ। ଏହିପରି ପ୍ରତ୍ୟେକ ଛାତ୍ରୀଙ୍କର, ଛାତ୍ରଛାତ୍ରୀଙ୍କର ଗୋଟିଏ ଅଭିଳାଷ ଯେ ଭବିଷ୍ୟତରେ ସେ ଦେଶର ସୁନାଗରିକ ହେବ ଏବଂ ଦେଶର କିଛି ଉପକାର କରିବ ଏବଂ ଦେଶବାସୀଙ୍କ ପାଇଁ କିଛି ଜିନିଷ ଉପକାର କରିବ, ଯଦ୍ୱାରା କି ମେମୋରେବୁଲ୍ ହେବ। ସେଥିପାଇଁ ଏଇ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଶିକ୍ଷା ଅନୁଷ୍ଠାନର ମୁଖ୍ୟ ହେଉଛନ୍ତି ଶିକ୍ଷକ, ତାପରେ ହେଉଛନ୍ତି ଗୁରୁଜନ, ଯିଏକି ଲିଗାଲ ଗାର୍ଡ଼ିଆନ୍। ଘରେ ବାପା ମାଆଙ୍କୁ ପିଲାମାନେ କେବେ ହେଲେ ସବୁବେଳେ ଶ୍ରଦ୍ଧାର ସହିତ ସେମାନେ ଯାହା କରନ୍ତି, ଏମାନେ ଗାଇଡ଼ କରିପାରିବେ ନାହିଁ। କାହିଁକି ଯେ ଶ୍ରଦ୍ଧାରେ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି, ସେଥିପାଇଁ କିଛି କରିପାରିବେ ନାହିଁ। ସେଥିପାଇଁ ଶିକ୍ଷା ଅନୁଷ୍ଠାନରେ ଯେଉଁ ଶିକ୍ଷକମାନେ ଥାଆନ୍ତି, ସେମାନେ ହେଉଛନ୍ତି ତାଙ୍କର ମୁଖ୍ୟ ଗାଇଡ଼ଲାଇନ୍ ବାଲା, ଭବିଷ୍ୟତର ଗାଇଡ଼ଲାଇନ୍ ହେଉଛନ୍ତି ଶିକ୍ଷକ। ଆମେ ସାଧାରଣ ଦେଖନ୍ତୁ, ଗୋଟେ ମାଟି ଟିକେ ତାକୁ ଚକଟିକି କୁମ୍ଭକାର, ଆମର ଯିଏ କୁମ୍ଭାର କହନ୍ତି, ସେ କେତେ ସୁନ୍ଦର ଗଢ଼ି ଚାଲନ୍ତି। ସେ ଯେଉଁ ମାଟି ପାତ୍ର, ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ି ଚାଲେ। ସେଇଥିପାଇଁ ଶିକ୍ଷକ ହେଉଛନ୍ତି ସେଇ ମାଧ୍ୟମ। ପିଲାର ଭବିଷ୍ୟତଟାକୁ କେମିତି ସେମାନେ ଗଢ଼ିବେ, କେମିତି ପିଲାଟାର ମାନଦଣ୍ଡକୁ ସେମାନେ ସଦୃଢ଼ କରିବେ, ସେଇଟା ହେଉଛି ନିର୍ଭର କରୁଛି ଏଇ ଶିକ୍ଷକମାନଙ୍କ ଉପରେ। ସେଥିପାଇଁ ଏବେ ଦେଖନ୍ତୁ, ଆ ପୂର୍ବରୁ ଥିଲା ପ୍ରତ୍ୟେକ ଅନୁଷ୍ଠାନରେ ଲେଖା ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ତା ଅର୍ଥ କ'ଣ ଯେ କୌଣସି ଆପଣମାନଙ୍କୁ ଟର୍ଚର କରାଯାଇପାରିବ ନାହିଁ। କିନ୍ତୁ ଆଗ ଦିନ ଥିଲା ସମସ୍ତେ ଟର୍ଚର କରୁଥିଲେ। ଟର୍ଚର ମାନେ ସେଇଟା ଟର୍ଚର ବୋଲି ଆମେ ଭାବୁନୁ, ଆମକୁ ସେଇଟା ଶିକ୍ଷା ଥିଲା। ଶିକ୍ଷକମାନେ ଆମେ ବାଡ଼େଇ ହାତ ସବୁ ଫଟେଇ ଦେଉଥିଲେ ପାଠ ନ ପଢ଼ିଲେ। ତଫାତ କ'ଣ ସେଇ ଦିନକୁ ଆଜିକୁ ତଫାତ କ'ଣ? ଯେଉଁ ପିଲା ପାଠ ପଢ଼ୁଥିଲା, ଯେଉଁମାନେ ପରିବର୍ତ୍ତନ ହେଉଥିଲେ ପରିବର୍ତ୍ତନ ହେଇଯାଉଥିଲେ, କିନ୍ତୁ ଯେଉଁମାନେ ପରିବର୍ତ୍ତନ ହେଉନଥିଲେ ପାଠ ଛାଡ଼ି ଦେଉଥିଲେ। ତଫାତ ସେଇଟା। ଆଜି କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳ। ଦଣ୍ଡମୁକ୍ତ ତା ଅର୍ଥ କୌଣସି ପ୍ରକାର କୌଣସି ମାନସିକ ଶାରୀରିକ ଯନ୍ତ୍ରଣା କୌଣସି ପିଲାକୁ ଦିଆଯାଇପାରିବ ନାହିଁ। ସେଥିପାଇଁ ସେମାନେ କ'ଣ କରିବେ? ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣମାନେ ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ଉପକୃତ କରାଇବେ, କିନ୍ତୁ ମାଡ଼ ନୁହଁ। ମାଡ଼ ହେଲେ ତା ପାଇଁ ଦଣ୍ଡ ଅଛି, ଅପରାଧିକ ଦଣ୍ଡ, ସେଗୁଡ଼ାକି ପୋଲିସର କାମ, ଯେଉଁଟାକି ସେ ଜିନିଷ କୁହାଯିବ ନାହିଁ ପିଲାମାନଙ୍କୁ। ସେଥିପାଇଁ ପ୍ରତି ଜିନିଷ ଆପଣମାନେ ସବୁବେଳେ ଦେଖିବେ ଶିକ୍ଷକ।